ମଙ୍ଗଳା ଚଣ୍ଡୀଙ୍କର ଉପାଖ୍ୟାନ। ନାରଦ କହିଲେ, ହେ ବିହି ନନ୍ଦନ, କହିଲି ଶାସ୍ତ୍ର ମତେ ଷଷ୍ଠୀ ଉପାଖ୍ୟାନ। ଧର୍ମମୁଖ ଯା ମୁଁ କରିଛି ଶ୍ରବଣ, ମଙ୍ଗଳ ଚଣ୍ଡୀ ଦେବଙ୍କର ପୂଜା ଧ୍ୟାନ। ବେଦବିଦ ବିଦୂଷଣଙ୍କର ବାଞ୍ଛିତ ବର୍ଣ୍ଣିତ ଚିତା ଶୁଣ ଯେ ବେଦ ବିହିତ। ଚଣ୍ଡୀ ବୋଲି ଦକ୍ଷଙ୍କୁ କଲ୍ୟାଣୀ ମଙ୍ଗଳ, ମଙ୍ଗଳଙ୍କର ମଧ୍ୟରେ ଦକ୍ଷ ଯେ କେବଳ। ମଙ୍ଗଳା ଚଣ୍ଡୀ ନାମ ଏଣୁ ସେ ପ୍ରସିଦ୍ଧ, ମଙ୍ଗଳାକୁ ଦିଅନ୍ତି ସର୍ବଦା ସେ ସିଦ୍ଧ। ମଙ୍ଗଳ ମାତା ପିତା ମଙ୍ଗଳ ଦେବଙ୍କର, ମଙ୍ଗଳ ଚଣ୍ଡୀ ଇଷ୍ଟ ଦେବୀ ତ ବିବେକ। ମନୁବଂଶ ସମ୍ଭୃତ ସପ୍ତ ଦୀପା ସାଇଁ, ତାହାଙ୍କର ଅଭୀଷ୍ଟ ଦୟାନୀତି ସେହି। ମଙ୍ଗଳ ଗ୍ରହରେ ଇଷ୍ଟ ଦେବୀ ଯେଣୁ, ମଙ୍ଗଳା ଚଣ୍ଡୀ ନାମରେ ପ୍ରସିଦ୍ଧ ସେ ତେଣୁ। କୃପାମୟୀ ଦୁର୍ଗା ଦୁର୍ଗା ମଙ୍ଗଳା ଚଣ୍ଡୀ ଶିର, ମୂରତି ଭେଦ ମୂଳ ପ୍ରକୃତି ଈଶ୍ୱରୀ। ରମଣୀମାନଙ୍କର ଅଭୀଷ୍ଟ ଦେବତା, ତ୍ରିପୁରାସୁର ବଦ୍ଧ ପୂର୍ବରେ ସେ ମାତା। ମହାଦେବ ଦେବଙ୍କର ପୂଜିତା ହୋଇଲେ, ପରମେଶ୍ୱର ହରି ପଠାଇଣ ଥିଲେ। ଅସୁର ସମରେ ଆକାଶ ମାର୍ଗରୁ ପୂର୍ବକାଳ ବହନ ପତିତ ହେବାରୁ, ବ୍ରହ୍ମା ବିଷ୍ଣୁ ଆଦେଶରେ ଦୁର୍ଗାଙ୍କର ସ୍ତବ ଦୁଃଖିତ ମାନସରେ କଲେ ମହାଦେବ। ମଙ୍ଗଳ ଚଣ୍ଡୀ ରୂପରେ ଦୁର୍ଗା ସେଇ କାଳେ ସମ୍ବର୍ଦ୍ଧନ ସେ ମହାଦେବ ଦେବଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କୁ ନାହିଁ କିଛି ଭୟ, ସର୍ବେଶ୍ୱର ଯେ ଭଗବାନ ମହାଶୟ। ବୃଷ ରୂପରେ ତୁମକୁ କରିବେ ବହନ, ଯୁଦ୍ଧ ଶକ୍ତି ସ୍ୱରୂପା ହେବି ମୁହିଁ ପୁଣ। ସେଇ ମୂଳ ପ୍ରକୃତି ଅଂଶ ଭୂତ ହରି, ଆପଣଙ୍କର ସାହାଯ୍ୟ ହେବେ ଦୟାକରି। ତୁମ୍ଭେ ଆମର ଦୁହିଁଙ୍କର ସାହାଯ୍ୟ ବଳରେ ସୁରାଧିକାର ହୀରା ମାରିବ ହେଳାରେ। ଏହିପରି କହିଣ ଅନ୍ତର୍ହିତ ହେଲେ, ଶକ୍ତି ରୂପରେ ଶମ୍ଭୁକ ସାହାଯ୍ୟ କରିଲେ। ଶ୍ରୀହରି ଦେଇଥିବା ଅସ୍ତ୍ର ତ୍ରିପୁରାରୀ ତ୍ରିମୁଖ ଅସୁରକୁ ଦେଲେ ବଧ କରି। ସେ ଅସୁର ନିହିତ ହେବାର ଜାଣ, ସକଳ ସୁର ଋଷି ସହ ସୁରରାଣ। ଭକ୍ତିରେ ନମ୍ର କରି ମସ୍ତକ ନିକର, ସ୍ତବ କଲେ ସେ କାଳରେ ସୁର ହରିଙ୍କର। ସୁମନସେ ତାଙ୍କର ଶିର ସୁମନସ ସୁମନସ ବୃଷ୍ଟିକି କରିଲେ ବିଶେଷ। ବ୍ରହ୍ମା ବିଷ୍ଣୁ ସନ୍ତୋଷ ହୋଇଣ ହରଙ୍କୁ, କରିଲେଟି ପ୍ରଦାନ ଶୁଭଶ୍ରୀ ବାଦକୁ। ସ୍ୱୟଂ ଶମ୍ଭୁ କମ୍ବୁଧରଙ୍କର ଆଦେଶରେ ସ୍ୱୟଂ ଶମ୍ଭୁ ସ୍ନାନ କରି ଶୁଦ୍ଧ ନୀରରେ ଦେଇନ ପାଦ ଅର୍ଘ୍ୟ ସେ ଆଚମନୀୟ ବିବିଧ ପ୍ରକାର ପୂଜା ଦ୍ରବ୍ୟ ଚୟ। ଭକତିରେ କୁସୁମ ସୁଗନ୍ଧିତ ଦେଲେ, ଛାଗ ମେଛ ମହିଷୀ ଗଣ୍ଡା ପକ୍ଷୀ ତୁଲେ। ବସନ ଅଳଙ୍କାର ମାଲ୍ୟାଦି ପାୟସ ପିଷ୍ଟକ ମଧୁ ସୁଧା ଫଳାଦି ବିଶେଷ। ନୃତ୍ୟ ଗୀତ ବାଦନରେ ନାମ ସଂକୀର୍ତ୍ତନରେ ମହାଦେବ ସେ ମହା ଉତ୍ସବରେ ବିଧାନେ ମଙ୍ଗଳଚଣ୍ଡୀଙ୍କର କରିଲେ ପୂଜନ। ମାନ୍ଦାନନ୍ଦ ଶାଖୋକ୍ତ କରି ମନ୍ତ୍ର ଧ୍ୟାନ, ମୂଳ ମନ୍ତ୍ର ଉଚାରି ମହାତୋଷ ହର ସମର୍ପି ଦେଲେ ସବୁ ପୂଜା ଉପଚାର। ପ୍ରସବଣ ଉମା ରମା କାମ ବିଜେ, ସର୍ବପୂଜ୍ୟ ଦେବୀ ମଙ୍ଗଳ ଚଣ୍ଡୀଙ୍କୁ ଯେ। ହୁଁ ହୁଁ ଫଟ୍ ସ୍ୱାହା ଯେ ଏଇ ବିଷାଙ୍ଗକ୍ଷର, କଳ୍ପବୃକ୍ଷ ପ୍ରକାରେ ଏହି ମନ୍ତ୍ର ସାର। ପୁରାଏ ଉପାସନ ମାନସ ମାନଙ୍କ ମାନସ, 10 ଲକ୍ଷ ଜପରେ ସିଦ୍ଧଟି ବିଶେଷ। ସର୍ବବେଦ ସମ୍ପନ୍ନ ତାହାଙ୍କର ଧ୍ୟାନ, କହୁଛି ଶୁଣ ଏ ଋଷି ତପୋଧନ। ସର୍ବଦା ଅଟନ୍ତି ସେ ଷୋଡ଼ଶ ବୟସୀ, ସ୍ଥିର ଯୌବନ ନବୀନା ଶୁଭକେଶୀ। ସକଳ ଗୁଣଙ୍କର ଆଳୟ ରୂପିଣୀ, ଶ୍ଵେତବର୍ଣ୍ଣ ଚମ୍ପକ ଗାତ୍ର ଶୋଭଜିଣୀ। ଶାରଦେ ଶାରଦା ସାଦୃଶ୍ୟ ବଦନେ, କି ସୁନ୍ଦର ଅଧର ବିମ୍ବର ସମାନେ। ତହିଁରେ ଦନ୍ତାବଳୀ ବିଶୁଦ୍ଧ ରାଜଇ, ନୀଳ ଉତ୍ପଳା ପରାଏ ନୟନ ଦିଶଇ। ଜଗଦ୍ଧାତ୍ରୀ ଜଗତ ଜନଙ୍କୁ କେବଳ, ସକଳ ସମ୍ପଦକୁ ଦେବରେଟି ମୂଳ।
ଭୟାନକ ସଂସାର ସାଗରରେ ପୁଣି ଅଟନ୍ତି ଜ୍ୟୋତି ସ୍ୱରୂପିଣୀ ସେ ତରୁଣୀ। ସେ ପରମେଶ୍ୱରଙ୍କୁ କରେ ଉପାସନା, ମଙ୍ଗଳଚଣ୍ଡୀଙ୍କର ଏଇ ଧ୍ୟାନ ସିନା। ହେ ଯତି ପ୍ରତିଶ୍ରୁତି ଶୁଣନ୍ତୁ ସମ୍ପ୍ରତି, ସଙ୍କଟ ପଡ଼ିଣ କଲେ ଦୁର୍ଗା ସ୍ତୁତି। ହେ ଜଗତ ଜନନୀ ବିପଦ ହାରିଣୀ, ଆଗୋ ଇଷ୍ଟ ମଙ୍ଗଳ ଦାୟିନୀ ତାରିଣୀ। ରକ୍ଷା କର ଗୋ, ରକ୍ଷା କର ଗୋ ଅମ୍ବିକେ, ସାକ୍ଷାତେ ଆଗୋ ଦେବୀ ମଙ୍ଗଳ ଚଣ୍ଡିକେ। ଦକ୍ଷା ଅଟହସ ହରସ ମଙ୍ଗଳ ପ୍ରଦାନେ, ହରସ ଯେ ମଙ୍ଗଳ ଦେଇପାରେ ଜନେ। ଶୁଭେ ପୁଣି ମଙ୍ଗଳ ନିରୂପ ହେବାର ଖ୍ୟାତ ଶୁଭ ମଙ୍ଗଳ ଚଣ୍ଡିକା ନାମରେ। ଆଗ ସର୍ବମଙ୍ଗଳା ମଙ୍ଗଳେ ମଙ୍ଗଳେ ମଙ୍ଗଳ ଜୁତା ଅଟେ ତୁମ୍ଭେ ସଦାକାଳେ। ସାଧବମାନଙ୍କର ମଙ୍ଗଳ ଦାୟିନୀ, ସମସ୍ତଙ୍କର ମଙ୍ଗଳ ଦେଇପାରେ ପୁଣି। ମଙ୍ଗଳ ମାତା ପିତା ମଙ୍ଗଳ ଦେବର, ଅଭୀଷ୍ଟ ଦେବୀ ଅଟେ ସୁମଙ୍ଗଳକର। ମଙ୍ଗଳବାରେ ତୁମ ପୂଜା ପୂଜନ ବିଧାନ, ମଙ୍ଗଳପ୍ରଦ ଅଟେ ସର୍ବତ୍ର ପ୍ରଧାନ। ମନୁବଂଶ ସମ୍ଭବ ଯେ ମଙ୍ଗଳ ରାଜା, କରନ୍ତି ସର୍ବଦା ତପ ପାଦ ପୂଜା। ପୃଥିବୀରେ ମଙ୍ଗଳ ବସ୍ତୁ ଅଛି ଯେତେ, ସେ ସମସ୍ତ ସ୍ୱରୂପା ଅଟେ ମହାମତେ। ଆଗ ମାତା ମଙ୍ଗଳ ଅଧିଷ୍ଠାତ୍ରୀ ଦେବୀ, ଏ ସଂସାର ମଙ୍ଗଳ ଆଧାର ସାଧବୀ। ମଙ୍ଗଳ ଶ୍ରେଷ୍ଠ ମୁଖ୍ୟ ତୁମେ ଦେଇପାର, ମଙ୍ଗଳ ଜନପ୍ରିୟା ଏ ହେତୁ ସତ୍ୱର। ସକଳ କରମର ଅଗୋଚର ମାତା, ସୁସାର ସ୍ୱରୂପିଣୀ ବୋଲାଅ ସତତ। ପୂଜିତ ହୋଇ ପ୍ରତି ମଙ୍ଗଳବାରେ, ବହୁ ସୁଖ ପ୍ରଦାନ କର ନରଙ୍କରେ। ମଙ୍ଗଳଚଣ୍ଡୀଙ୍କର ତୋଷ ହେବା ପାଇଁ, ମଙ୍ଗଳବାରେ ସର୍ବମଙ୍ଗଳାଙ୍କ ସାଇଁ। ଏ ସ୍ତବ ସାର ପଢ଼ି କରନ୍ତି ପୂଜନ, ପ୍ରଥମେ ମହାଦେବ ପୂଜା କଲେ ଜାଣ। ମଙ୍ଗଳ ଗ୍ରହ ତହୁଁ ତାଙ୍କୁ ପୂଜା କଲେ, ତୃତୀୟରେ ମଙ୍ଗଳ ରାଜତ ପୂଜିଲେ। ମଙ୍ଗଳବାରେ ଚତୁର୍ଥରେ ନାରୀଗଣ ମଙ୍ଗଳାଚଣ୍ଡୀଙ୍କର କରିଲେ ପୂଜନ। ମଙ୍ଗଳାକାକ୍ଷାଙ୍କି ନରଙ୍କର ପଞ୍ଚମରେ ପୂଜିତା ହେଲେ ପ୍ରପୂଜିତ ଯେହିଁ ହରେ। ତଦନ୍ତ ତ୍ରିପୁରାରେ ସୁରମୁନି ମନୁ ମାନବାଦୀ ପୂଜିଲେ ପଡ଼ିଧାନ ମନୁ। ମଙ୍ଗଳାଚଣ୍ଡୀଙ୍କର ଏ ମଙ୍ଗଳ ସ୍ତବ ଏକାଗ୍ରେ ମାନସରେ ଶୁଣ ହେ ମାନବ। ତାର ପୁତ୍ର ପୁତ୍ରୀକ କ୍ରମେ ପ୍ରତିଦିନ ମଙ୍ଗଳ ବରଧନ ହୁଏ ମନେ ଘେନ। ଷଷ୍ଠୀ ପୁଣି ମଙ୍ଗଳ ଚଣ୍ଡୀଙ୍କର କଥା କହିଲି ଶୁଣ ଛାଡ଼ିଲା କି ମନ ବ୍ୟଥା। ମନସା ଉପାଖ୍ୟାନ କହେ ଶୁଣ ଏବେ, ଧର୍ମଙ୍କର ମୁଖରୁ ଶୁଣିଛି ମୁଁ ପୂର୍ବେ। କାଶ୍ୟପ ଋଷିଙ୍କର ଏ ମାନସ୍ୟ କନ୍ୟା, ମାନସା ବୋଲାନ୍ତି ଏଣୁ ଧନ୍ୟ ମାନ୍ୟ। ମାନବମାନଙ୍କର ମନେ ଖେଳିବାରୁ ଭଗବତୀ ମନସା ଜାଣ ଏ ହେତୁରୁ। ପରମେଶ୍ୱର ପରମାତ୍ମାଙ୍କୁ ସୁମନେ କରନ୍ତି ଆରାଧନା ଯେଉଁ ପ୍ରତିଦିନେ। ଯୋଗ ବଳେ ମନରେ ରହି ହରିଧ୍ୟାନ, ମନସା ନାମରେ ଖ୍ୟାତ ହେଉଛନ୍ତି ଘେନ। ଆତ୍ମାରାମ ବୈଷ୍ଣବୀ ଯେ ମନସା ଦେବୀ, ପରମାତ୍ମା କୃଷ୍ଣକୁ ତିନି ଗୁଣ ଭାବି। ତାପରେ ହୋଇଅଛି ସିଦ୍ଧ ଯୋଗ ବଳେ, ପରମେଶ୍ୱର ଗୋପୀନାଥ ଏଣୁ ଭଲେ। ଜରାତ୍କାର ମୁନିଙ୍କର ପରି କ୍ଷଣ ଦେହ ହେବାର ଦେଖିକରି ପ୍ରଭୁ କୃପାମୟ ଜରତ୍କାରରୁ ବୋଲିଣ ତାଙ୍କ ନାମ ଦେଲେ। ମନେ ମନୋରଥ ପୁରାଇ ପୁଣି ପୂଜିଲେ। ଆବର କହିଛନ୍ତି ନିଜର ସେହିପରି, ସ୍ୱର୍ଗମତ ପାତାଳ ଆଦି ବ୍ରହ୍ମପୁରୀ। ସକଳ ଲୋକଙ୍କର ମାନସ ହାରିଣୀ ଅଟନ୍ତି ସେ ମନସା ଯୋଷା ଶିରୋମଣି। ଗୌରୀ ବୋଲି ବିଖ୍ୟାତ ଜଗତ ଗୌରୀ ନାମେ ସବୁଠାରେ ପୂଜିତ ହୋଇ ମନୋରମେ। ମନସା ଦେବୀ ଶିବଙ୍କର ଶିଷ୍ୟ ଯେଣୁ ଶୈବ ନାମେ ବିଖ୍ୟାତ ହୋଇଛନ୍ତି ତେଣୁ। ହେବାରୁ ଅତି ବିଷ୍ଣୁ ପରାୟଣ ସତୀ ବୈଷ୍ଣବୀ ବୋଲାନ୍ତି ସେ ହେ ନାରଦ ଯତି। ଜନମେୟ ରାଜାଙ୍କର ସର୍ପଯାଗେ ନାଗଭଗ୍ନୀ ମନସା ଦେବୀ ସେ ସରାଗେ।
ସହୋଦର ନାଗର ରଖିଲେ ଜୀବନ, ନାଗେଶ୍ୱରୀ ବୋଲିଣ ଏଣୁ ତାଙ୍କ ନାମ। ବିଷର ବିନାଶରେ ସାମର୍ଥ୍ୟ ହେବାରୁ ବିଷହାରୀ ନାମରେ ବିଖ୍ୟାତ ସୁଭୁରୁ। ସିଦ୍ଧ ଯୋଗ ଲଭିଲେ ଶଙ୍କରଙ୍କ ଠାରୁ, ସୁସିଦ୍ଧ ଯୋଗିନୀଟି ନାମ ଏ ହେତୁରୁ। ତାହାଙ୍କର ଗୁପୁତ ଉତ୍ତମତ ଜ୍ଞାନ, ମୃତ ହେବା ମର୍ତ୍ତ୍ୟକୁ ଦିଅନ୍ତି ଜୀବନ। ମହାଜ୍ଞାନ ଯୁକ୍ତଟି ବୋଲି ତାଙ୍କ ନାମ, ଏହେତୁ ଦେଇଛନ୍ତି ମନୀଷୀ ଉତ୍ତମ। ଆସ୍ତିକ ଋଷିଙ୍କର ହେବାରୁ ଜନନୀ, ବୋଲାନ୍ତି ଆସ୍ତି ମାତା ତପସ୍ୱିନୀ। ଜଗତ ପୂଜ୍ୟ ମହାତ୍ମା ଯୋଗ୍ୟ ବରଙ୍କର ଭାର୍ଯ୍ୟା ବୋଲାନ୍ତି ସେ ଜରାତ୍କାରରୁଙ୍କର। ଏ ହେତୁରେ ଜରତ୍କାର ପ୍ରିୟ ବୋଲାନ୍ତି, ଏ ହେତୁରେ ରଖିଥାଏ ଶୁଣ ନାମ ପଙ୍କ୍ତି। ଜରତ୍କାରରୁ ମାନସ ମନସା ସୁସିଦ୍ଧ ଯୋଗିନୀ, ଜଗତ ଗୌରୀ ବୈଷ୍ଣବୀ ନାଗଙ୍କ ଭଗିନୀ। ଜରତ୍କାରରୁ ପ୍ରିୟ ଯେ ଶୈବ ନାଗେଶ୍ୱରୀ, ଆସ୍ତିକ ମାତା ବିଶ୍ୱରୂପା ବିଷହାରୀ। ମହାଜ୍ଞାନ ଯୁକ୍ତଟି ମାନସାବାର ମନସାବାର, ଏ ନାମ ପଢ଼ିଲେ ସେଇ ଯେହିଁ ପୂଜା କଳେବର। ତାହାର ତା ବଂଶ ସର୍ପଭୟ ନାହିଁ, ଆହା କହି ଯେ ସାହା ହୁଅନ୍ତି ତହିଁ। ଯେଉଁଠି ସର୍ପଭୟ ଯୁକ୍ତ ଶଯ୍ୟାରେ ଅଥବା କାକୋଦର ବିଶିଷ୍ଟ ମନ୍ଦିରେ, ସରପର ଶୋଭିତ ମହାଦୁର୍ଗ ସ୍ଥାନେ, ସରପରେ ବିଶିଷ୍ଟ ହୋଇ ଅପଘନେ। ନ କରି ମଠ ଏଇ ସ୍ତବ କଲେ ପାଠ, ମୁକ୍ତ ହୁଏ ତକ୍ଷଣେ ନାଶି ସେ ସଙ୍କଟ। ପୁନରାବୃତ୍ତି କରି ଯେ ନୀତି ପଢ଼ଇ, ସର୍ପଗଣ ପଳାନ୍ତି ତାଙ୍କୁ ଦେଖି ଦେଇ। 10 ଲକ୍ଷ ଥର ଜପିଲେ ଏଇ ସ୍ତବ, ସିଦ୍ଧ ସୁସ୍ଥ ହୁଏ ନରଙ୍କର ଭାବ। ସିଦ୍ଧ ସୁସ୍ଥ ମାନବ ବିଷ ଖାଇପାରେ, ସ୍ୱତମଙ୍କର ମହତ ସିଦ୍ଧ ବଳରେ। ହୋଇପାରେ ସେ ନାଗଭୂଷଣେ ଭୂଷଣ, ସରପ ବାହନ କରେ ଆହରଣ। ନାଗାସର କରିଣ ଉପରେ ବସଇ, ନାଗଶଯ୍ୟା ଶୟନେ ତା ଭୟ ନଥାଇ। ସ୍ୱଶରୀରର ଶେଷରେ ଯାଇ ବିଷ୍ଣୁପୁରେ, ଅହୋରାତ୍ର ତାହାଙ୍କର ସଙ୍ଗରେ ଖେଳା କରେ। ଏଇଟାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ନବମ ସ୍କନ୍ଧର ମଙ୍ଗଳଚଣ୍ଡୀଙ୍କର ପୁଣି ମନସାଖ୍ୟାନ ହେଲା 47 ଅଧ୍ୟାୟ ସମାପନ। ସେଇ ଦୁଇ ଦେବୀଙ୍କର ଧ୍ୟାୟୀ ଅବିରତ, ବାଲାଜୀ ରଣା ବଜେ ଗାଇ ଏହି ଗୀତ।